ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ଏକ ବହୁ ଦୁର୍ଲଭ ପ୍ରତିକାର ମୁଁ କହୁଛି, ନିରୋଗ ରହିବାର ଉପାୟ। ଆଉ ଯଦି ବହୁ ଔଷଧପତ୍ର ସେବନ ଦ୍ୱାରା ବା ବରିଷ୍ଠ ଡାକ୍ତରମାନଙ୍କ ଚିକିତ୍ସା କ୍ରମେ ମଧ୍ୟ ଆପଣ ସୁସ୍ଥ ହୋଇପାରୁନାହାନ୍ତି, ଛୋଟିଆ ପ୍ରତିକାରଟେ ଆପଣ କରନ୍ତୁ। ଯଦି ଅମାବାସ୍ୟା କେବେ ମଙ୍ଗଳବାର ପଡ଼େ, ସେଇଦିନ ଡାଳିମ୍ବ ଗଛରୁ ତିନୋଟି ଫୁଲ ଆଣି ତିନୋଟି କଳା ମରିଚ ପକାଇ ତାକୁ ବାଟି ଦେଇ ସ୍ନାନ ଜଳରେ ପକାଇ ରୋଗୀ ସ୍ନାନ କରିବ। ଯାହାଙ୍କୁ ରୋଗ ହେଇନାହିଁ ମଧ୍ୟ ନିରୋଗ ରହିବା ପାଇଁ ବା ସମ୍ପୂର୍ଣ୍ଣ ସାରା ଜୀବନ ସୁସ୍ଥ ରହିବା ପାଇଁ ଏହି ଉପାୟ ଆପଣ ଥରୁଟିଏ କରି ଦେଖନ୍ତୁ। ଯେଉଁମାନଙ୍କର ରୋଗ ହେଇନାହିଁ, ସେମାନେ ନିରୋଗ ରହିବା ପାଇଁ ଏହାକୁ ଗୋଟିଏ ଅମାବାସ୍ୟା ପାଳନ କରନ୍ତୁ। ଯେଉଁମାନଙ୍କର ରୋଗ ହେଇଛି, କିଛି ସୁସ୍ଥତା ଆଡ଼କୁ ଯାଇପାରୁନାହାନ୍ତି ବା ସୁସ୍ଥ ହେଇପାରୁନାହାନ୍ତି, ତିନୋଟି କିମ୍ବା ପାଞ୍ଚଟି ଅମାବାସ୍ୟା କରନ୍ତୁ, ନିଶ୍ଚିତ ଭାବରେ ସୁସ୍ଥ ହେବେ। ଏହା ବହୁ ପରୀକ୍ଷିତ। ଜୟ ଜଗନ୍ନାଥ। ଆପଣ ଅନୁଭବ କରିବେ। କରନ୍ତୁ ଛୋଟିଆ ପ୍ରତିକାରଟା।